ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାନି ସର୍ବାଣି ସଂଯମ୍ୟ ଯୁକ୍ତଃ ମତ୍ପରଃ ଆସୀତ ହି ଯସ୍ୟ ଇନ୍ଦ୍ରିୟାଣି ବଶେ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ସେହି ସମସ୍ତ ସର୍ବାଣୀ ଅର୍ଥାତ୍ ସମସ୍ତ ଇନ୍ଦ୍ରିୟମାନଙ୍କୁ ସଂଯମ୍ୟ ଅର୍ଥାତ୍ ସଂଯତ କରି, ଯୁକ୍ତ ଅର୍ଥାତ୍ ବିବେକଯୁକ୍ତ ରୂପରେ ସମାହିତ ଚିତ୍ତରେ, ମତ୍ପର ମୋ ପରାୟଣ ହୋଇ, ଆସୀତ ବସେ ବା ଧ୍ୟାନରେ ବସେ, ହି କାରଣ, ଯସ୍ୟ ଯେଉଁ ବ୍ୟକ୍ତିଙ୍କର, ଇନ୍ଦ୍ରିୟାଣି ବସେ ଇନ୍ଦ୍ରିୟାଣୀ ମାନେ ନିଜ ବଶରେ ଥାଆନ୍ତି, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା ତାହାର ପ୍ରଜ୍ଞା ସ୍ଥିର ଭାବରେ ଥାଏ ବା ସେଇ ବ୍ୟକ୍ତିଙ୍କୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି। ତାନି ସର୍ବାଣି ସଂଯମ୍ୟ, ସର୍ବ ଶବ୍ଦର ଅର୍ଥ ଇନ୍ଦ୍ରିୟ। ସର୍ବର ସାଧାରଣ ଅର୍ଥ ହେଉଛି ସମସ୍ତେ, ତାର ଲକ୍ଷ୍ୟାର୍ଥ ହେଉଛି ଇନ୍ଦ୍ରିୟ। ଅନେକ ସମୟରେ ଲୋକ ପ୍ରଶ୍ନ ଟିଏ ପଚାରନ୍ତି, ଯୋଉଠି ଭଗବାନ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ, ତା ଅର୍ଥ କଣ? ମାମ ଏକ ଶରଣ ବ୍ରଜ, ସମସ୍ତ ଧର୍ମକୁ ଛାଡ଼ିଦିଅ, ମୁଁ ଏକା ମୋ ଶରଣରେ ବସ, ଶରଣରେ ରୁହ। ଏ ସର୍ବଧର୍ମକୁ ଛାଡ଼ିଦେବ ଅର୍ଥ କଣ? ଯିଏ ହିନ୍ଦୁ, ଯିଏ ମୁସଲମାନ, ଯିଏ ବୌଦ୍ଧ, ଯିଏ ଖ୍ରୀଷ୍ଟିଆନ, ତା ନିଜ ଧର୍ମକୁ ଛାଡ଼ିଦେବ, ଭଗବାନ କୃଷ୍ଣଙ୍କୁ ଅନୁସରଣ କରିବ। ଅନେକ ଅର୍ଥ ମଧ୍ୟ ସେମିତି କରିଦିଅନ୍ତି। ସର୍ବ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ମାମ ଏକମ ଶବ୍ଦର ଅର୍ଥ ହେଉଛି ମୁଁ ଏକ ଆତ୍ମା। ଆଉ ଟିକେ ବୁଝି ନିଅନ୍ତୁ, ସର୍ବ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟର ଧର୍ମକୁ ପରିତ୍ୟାଗ କରି, ଇନ୍ଦ୍ରିୟର ବିଷୟମାନଙ୍କ ପ୍ରତି ଆସକ୍ତିକୁ ପରିତ୍ୟାଗ କରି ମୋର ଶରଣ ନିଅ। ସର୍ବଧର୍ମାନ ପରିତ୍ୟଜ୍ୟ ଅର୍ଥାତ୍ ଇନ୍ଦ୍ରିୟ ଧର୍ମକୁ ପରିତ୍ୟାଗ କରି ଆତ୍ମଧର୍ମରେ ପ୍ରତିଷ୍ଠିତ ହୁଅ। ତାନି ସର୍ବାଣି ସଂଯମ୍ୟ, ସମସ୍ତ ଇନ୍ଦ୍ରିୟ ମାନେ ଆମ ନିୟନ୍ତ୍ରଣରେ ରହିବା ଦରକାର। ଏଠି ଗୋଟିଏ ଶବ୍ଦ ହେଉଛି ସଂଯମ୍ୟ। ସଂଯମ୍ୟ ଶବ୍ଦ ତାର ମୂଳ ଶବ୍ଦ ହେଉଛି ସଂଯମ। ସଂଯମର ମୂଳ ଶବ୍ଦ ହେଉଛି ଯମ। ସଂଯମର ମୂଳ ଶବ୍ଦ ହେଉଛି ଯମ। ଯମ ଶବ୍ଦ ଅତି ସୁନ୍ଦର ଶବ୍ଦ। ସାଧାରଣ ଲୋକ ଯମକୁ ଦେଖିଲେ ଡରନ୍ତି। କିଏ ଯମକୁ ଦେଖିଛି ଜଣା ନାହିଁ। ଆମର ବୈଦିକ ସାହିତ୍ୟରେ ମହାଭାରତରେ ଦୁଇ ଜଣ ବ୍ୟକ୍ତିଙ୍କର ଯମ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେଇଥିବା ଆମେ ପଢୁ। ପ୍ରଥମ ଯମ ହେଲେ ମୃତ୍ୟୁର ଅଧିପତି, ମୃତ୍ୟୁ ଲୋକର ଅଧିପତି ଯମ। ତାଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟ ଅର୍ଥ ହେଉଛି ଯମ, ଯାହା ଯୋଗ ସାଧନାରେ ଏକ ବିଶିଷ୍ଟ ଅଙ୍ଗ। ଯୋଗ ସାଧନାରେ ଏକ ବିଶିଷ୍ଟ ଅଙ୍ଗ ଯମ। ଯମ ଶବ୍ଦର ଗୋଟିଏ ଅର୍ଥ ହେଲା ମୃତ୍ୟୁର ଅଧିପତି। ଯମ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ଯୋଗ ସାଧନାରେ ଗୋଟିଏ ଅଙ୍ଗ ହେଉଛି ଯମ। ଯୋଗ ସାଧନାରେ ଆଠଟି ଅଙ୍ଗ ଅଛି। ଆଠଟି ଅଙ୍ଗ ହେଉଛି କଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆଠଟି ଅଙ୍ଗ। ଯେଉଁଭଳି ଆମ ଦେହରେ ବିଭିନ୍ନ ଅଙ୍ଗ ଅଛି। ଆମେ ଧରନ୍ତୁ ପ୍ରସାଦ ପାଇବା, ପ୍ରସାଦରେ ମୁଖ୍ୟ ଅଙ୍ଗ ଅନ୍ନ, ଅନ୍ୟାନ୍ୟ ଗୌଣ ଅଙ୍ଗ, ଏ କେତେ ତରକାରୀ, ଡାଲି, ଭଜା, ଏସବୁ ହେଉଛି ଆମର ବିଭିନ୍ନ ବ୍ୟଞ୍ଜନ, ହେଉଛି ଆମ ଖାଦ୍ୟର ଗୋଟେ ଗୋଟେ ଅଙ୍ଗ। ଏଥିରେ କାହାକୁ ସାନ କାହାକୁ ବଡ଼ କରିବେ? ଯୋଗ ସାଧନାରେ ଯାହାକୁ ଯମ ବୋଲି କୁହାଗଲା, ସେ ହେଉଛି ଆତ୍ମନିୟନ୍ତ୍ରଣ, ନିଜର ଅନ୍ତର୍ଜଗତକୁ ନିୟନ୍ତ୍ରିତ କରି ସମାଜ ସହିତ କିଭଳି ସମ୍ପର୍କ ରଖିବା, ଇଏ ହେଉଛି ଯମ। ଶୁଣନ୍ତୁ, ଯୋଗ ସାଧନା, ଯୋଗ ସାଧନାର ଅର୍ଥ ନୁହଁ ମୁଣ୍ଡ ତଳକୁ କରିଦେବ, ଗୋଡ଼ ଉପରକୁ କରିଦେବ। ଯୋଗ ସାଧନାର ଅର୍ଥ ନୁହଁ ଦେହ ହାତକୁ ମୋଡ଼ାମୋଡ଼ି କରି ଏମିତି କରିଦେବ। ଯୋଗ ସାଧନା ତା ନୁହଁ। ଯୋଗ ହେଉଛି ଏକ ଦର୍ଶନ, ଯୋଗ ହେଉଛି ଏକ ପବିତ୍ର ସାଧନା, ଯୋଗ ହେଉଛି ପ୍ରଭୁଙ୍କ ସହିତ ମିଳନ, ପ୍ରିୟତମଙ୍କ ସହିତ ମିଳନର ମାର୍ଗ। ମୁଣ୍ଡ ତଳକୁ ଗୋଡ଼ ଉପରକୁ ଯୋଗ, ଯୋଗର ଗୌଣ ଦିଗ। ଆପଣଙ୍କ ସହିତ ମୋର ସମ୍ପର୍କ କିଭଳି ରହିବ, ପତି ପତ୍ନୀର ସମ୍ପର୍କ କିଭଳି ରହିବ, ସମାଜର ପ୍ରତ୍ୟେକ ବ୍ୟକ୍ତି ସହିତ ଆମର କିଭଳି ସମ୍ପର୍କ ରହିବ। ଦେଖନ୍ତୁ, ଏ ଯମ ହେଉଛି 5: ସତ୍ୟ, ଅହିଂସା, ଅସ୍ତେୟ। ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅପରିଗ୍ରହ, ଏ ପାଞ୍ଚଟି ହେଉଛି ଯମ। ସତ୍ୟ, ସତ୍ୟ ହେଉଛି କ'ଣ? ତା ଦୁଇଟି ଦିଗ। ଗୋଟିଏ ହେଉଛି ମୁଁ ସତ କହିବି, କାହା ସହିତ କହିବି? ତମ ସହିତ। ମୁଁ ତ କାନ୍ଥ ସହିତ ସତ କହିବିନି। ସତ ମୁଁ କାହା ସହିତ କହିବି? ମୋର ପରିବାର ବର୍ଗଙ୍କ ସହିତ, ମୋର ଅନୁଗାମୀମାନଙ୍କ ସହିତ, ସମାଜ ସହିତ। ଏ ଦେଖନ୍ତୁ, ଯମ ହେଉଛି ମୁଁ ସମାଜ ସହିତ, ମୁଁ ଜଣେ ବ୍ୟକ୍ତି, ମୁଁ ଜଣେ ନାଗରିକ, ମୁଁ ଜଣେ ସାଧକ, ମୁଁ ଜଣେ ସ୍ୱାମୀ, ମୁଁ ଜଣେ ସ୍ତ୍ରୀ, ମୁଁ ଜଣେ ସନ୍ତାନ, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଛାତ୍ର, ସମାଜର ଯେକୌଣସି ସ୍ତରରେ ଥିବା ଜଣେ ବ୍ୟକ୍ତି, ମୋର ସମାଜ ସହିତ, ପରିବାର ସହିତ, ଅନ୍ୟ ବ୍ୟକ୍ତି ସହିତ କିଭଳି ସମ୍ପର୍କ ରହିବ, ଗୋଟିଏ ହେଉଛି ସତ୍ୟ, ସତ କହିବି। ଯୋଉ ବୈଦିକ ପରମ୍ପରା ସତ୍ୟନିଷ୍ଠ ହୁଅ, ସତ୍ୟରେ ପ୍ରତିଷ୍ଠିତ ହୁଅ। ବ୍ୟାବହାରିକ ଜୀବନରେ ଯଦି ଆମେ ସତ୍ୟରେ ପ୍ରତିଷ୍ଠିତ ନ ହେଇପାରିବା, ଆଧ୍ୟାତ୍ମିକ ଜୀବନରେ ସତ୍ୟ ସ୍ୱରୂପ ପରମାତ୍ମା, ସତ୍ୟ ସ୍ୱରୂପ ଗୁରୁ, ତାଙ୍କ ସହିତ ମୁଁ କେମିତି ସମ୍ପର୍କ ରଖିବି? ଗୋଟେ ହେଲା ସତ୍ୟ, ଅହିଂସା। ଇଏ ହେଉଛି ତା ଅର୍ଥ ନୁହଁ ମୁଁ ନିଜ ପ୍ରତି ହିଂସା କରିବି। ମୁଁ ଯଦି ବଞ୍ଚୁଛି, ମୁଁ ଯଦି ସମାଜରେ ରହିଛି, ମୋର ଜୀବନ ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି, ପ୍ରାଣୀ, ବସ୍ତୁ, ବୃକ୍ଷଲତା ସବୁ, ତାଙ୍କ ସହିତ ମୋର କିଭଳି ସମ୍ବନ୍ଧ ରହିବ ନା ଅହିଂସାର ସମ୍ବନ୍ଧ ରହିବ। କାହାକୁ ଆଘାତ ଦେବି ନାହିଁ। ହିଂସା ନୁହଁ ଆଣିବା ମାରିବା, କାୟ ମନୋବାକ୍ୟରେ କାହା ପ୍ରତି ଆଘାତ ଦେବି ନାହିଁ। ଅହିଂସାର ଦୁଇଟି ଦିଗ, ଗୋଟିଏ ହେଉଛି ନିଷେଧାତ୍ମକ, ଗୋଟିଏ ହେଉଛି ବିଧ୍ୟାତ୍ମକ। ନିଷେଧାତ୍ମକ, ଅନ୍ୟକୁ ଆଘାତ ଦିଅ ନାହିଁ, ଅନ୍ୟକୁ କଷ୍ଟ ଦିଅ ନାହିଁ। ବିଧ୍ୟାତ୍ମକ, ବିଧେୟକ ହେଉଛି କ'ଣ? ସମସ୍ତଙ୍କୁ ପ୍ରେମ କର, ସମସ୍ତେ ମୋର ବୋଲି ଜାଣ। ଏ ଗଛଟି ମଧ୍ୟ ମୋର, ମୋ ଭିତରେ ଯିଏ, ଗଛ ଭିତରେ ମଧ୍ୟ ସିଏ। ଯୋଉ ବୈଦିକ ଧର୍ମରେ ଏ ଅହିଂସା ଏତେ ବ୍ୟାପକ ଥିଲା, ଆମମାନଙ୍କ ଜୀବନ କ'ଣ ହେଇଗଲା? ଆମମାନଙ୍କର ଖାଦ୍ୟ ପାନୀୟ ସେଠି ହିଂସା, କ୍ରୂରତା। ଆପଣ କହିବେ ଯୁଦ୍ଧ, ଯେ ଯୁଦ୍ଧ କରିବ ସେ, ଦେଖନ୍ତୁ, ଯିଏ ଯୁଦ୍ଧ କରିବାର କର୍ତ୍ତବ୍ୟ ବା ଧର୍ମକୁ ଗ୍ରହଣ କରିଛି, ତା ପାଇଁ ଶତ୍ରୁକୁ ପରାଜିତ କରିବା ହିଂସା ନୁହେଁ, ତାର ଧର୍ମ, ତାର କର୍ତ୍ତବ୍ୟ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି, ଆମେ ଯୋଉଠି ବସିଛେ, ଆମର କର୍ତ୍ତବ୍ୟ। ଯମ ହେଉଛି 5: ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଚୋରି ନ କରିବା, ଅପରିଗ୍ରହ, ଆବଶ୍ୟକତା ଠାରୁ ଅଧିକ ବସ୍ତୁ ନିଜ ପାଖରେ ନ ରଖିବା, ଅନ୍ୟଠୁ ଆଶା ନ ରଖିବା। ମୋର ବେଶୀ ହୁଅନ୍ତା, କେତେ ମୋର ଦରକାର, ଆମର ଆବଶ୍ୟକତା କେତେ, ଲୋକ ବୁଝିପାରନ୍ତି ନାହିଁ। ଆବଶ୍ୟକତା ଠାରୁ ଅଧିକ ହେଲେ ତା ବୋଝ। ଅସ୍ତେୟ, ଅପରିଗ୍ରହ। ଯୋଉ ଦେଶର ସଂସ୍କୃତି, ଯୋଉ ଦେଶର ଧର୍ମ, ଯୋଉ ଦେଶର ସାଧନ ଧାରା, ଯୋଉ ଦେଶର ଲୋକ ଜୀବନ ଏଭଳି ନ୍ୟାୟନିଷ୍ଠ ଆଦର୍ଶନିଷ୍ଠ ଥିଲା, ସେ ଦେଶରେ କ'ଣ ହେଲା? ଏ ହେଉଛି ଯମ। ବର୍ତ୍ତମାନ ସଂଯମ ଶବ୍ଦ ତାକୁ ପଳେଇ ଆସନ୍ତୁ। ତାନି ସର୍ବାଣୀ ସଂଯମ୍ୟ। ତାନି ହେଉଛି ବହୁବଚନ, ସର୍ବାଣୀ ହେଉଛି ବହୁବଚନ। ଇଏ ହେଉଛି ଇନ୍ଦ୍ରିୟର ପ୍ରତୀକ। ଇନ୍ଦ୍ରିୟମାନଙ୍କୁ ଯିଏ ସଂଯତ କରି ଜାଣିଛି। ତାନି ସର୍ବାଣୀ ସଂଯମ୍ୟ, ହେ ଅର୍ଜୁନ, ଭଗବାନ ତୁମକୁ ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏ ଚାରୋଟି ଅନ୍ତଃକରଣ ତୁମକୁ ଦେଇଛନ୍ତି। ହେ ଅର୍ଜୁନ, ସାଧକ ବା ଜୀବନରେ ଯେ ସଫଳ ହେବାକୁ ଚାହେଁ ଯେକୌଣସି କ୍ଷେତ୍ରରେ, ସିଏ ତାର ଇନ୍ଦ୍ରିୟ ଏବଂ ମନମାନଙ୍କୁ ସଂଯତ କରିବାକୁ ଶିଖିବା ଦରକାର। ଯିଏ ଏ ସମସ୍ତ ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତକୁ ସଂଯମ କରିବା ଜାଣେ, ତାନି ସର୍ବାଣୀ ସଂଯମ୍ୟ ହେଇଗଲା। ବର୍ତ୍ତମାନ ହେଉଛି ଯୁକ୍ତ ଆସୀତ ମତ୍ପରଃ। ସେ ପଚାରିଥିଲେ ସେ ସ୍ଥିତପ୍ରଜ୍ଞ ସମାଧିସ୍ଥ ବ୍ୟକ୍ତି କେମିତି ବସନ୍ତି, କେମିତି ଚାଲନ୍ତି। ଏଇଠି କହୁଛନ୍ତି ଯୁକ୍ତ ଆସୀତ, ଯୁକ୍ତ ଆସୀତ ମତ୍ପର ଆସୀତ। ଯୁକ୍ତ ଆସୀତ, ଏ ଯୁକ୍ତ ଶବ୍ଦ ଯୋଗ ଶବ୍ଦରୁ ଆସିଛି। ଯୁକ୍ତ ଶବ୍ଦ ଯୋଗ ଶବ୍ଦରୁ ଆସିଛି, ୟୁଜ୍। ଭଗବତ ଗୀତାରେ ଯୋଗଯୁକ୍ତ ବୋଲି ମଧ୍ୟ କୁହାଯାଇଛି। ଯୁକ୍ତ ଏକ ଗଣିତ ଶାସ୍ତ୍ରିକ ଚିହ୍ନ। ଏ ଯୁକ୍ତ ଶବ୍ଦର ଅର୍ଥ ହେଉଛି ଦୁଇ କି ଏକ କରିବା। ଯୁକ୍ତ ଶବ୍ଦ ବା ଯୋଗ ଶବ୍ଦ ଦୁଇ ବା ତତୋଧିକ ବ୍ୟକ୍ତି ବା ବସ୍ତୁ ବା ଭାବ ତାର ମିଳନ ହେଉଛି ଯୋଗ ବା ଯୁକ୍ତ। ଯୁକ୍ତ ଆସୀତ, ସେ ଯୁକ୍ତ ହେଇକି ବସେ। କାହା ସହିତ ଯୁକ୍ତ? ମୁଁ କାହା ସହିତ ଯୁକ୍ତ ହେଇକିରି ରହିବି? ଦେଖନ୍ତୁ ଏଇଠି ପୁଣି ମୁଁ କାହା ସହିତ ଯୁକ୍ତ ହେବାକୁ ଚାହେଁ? ଆମେ ଯେତେବେଳେ ସଂସାରକୁ ଆସିଛେ, ଆମମାନଙ୍କର ମନ, ଆମମାନଙ୍କର ଇନ୍ଦ୍ରିୟ ବିଷୟ ସହିତ ଯୁକ୍ତ ହେବାକୁ ଚାହେଁ। କିନ୍ତୁ ଆମର ପ୍ରକୃତ ଭାବ କାହା ପ୍ରତି ହେବା ଦରକାର? ଏଇଥିପାଇଁ ହେଉଛି ଜୀବନକୁ ସଂଯତ କରିବାକୁ ହେଲେ, ଇନ୍ଦ୍ରିୟଙ୍କୁ ସଂଯତ କରିବାକୁ ହେଲେ ନିଜ ଜୀବନରେ ଗୋଟେ ଲକ୍ଷ୍ୟ ସ୍ଥିର କରିବା ଦରକାର। ଲକ୍ଷ୍ୟ ପାଇଁ ଗୋଟେ ପଥ ସ୍ଥିର କରିବା ଦରକାର। ପଥରେ ଯିବାକୁ ହେଲେ ଜଣେ କିଏ ପଥ ପ୍ରଦର୍ଶକ, ତାଙ୍କ ସାଙ୍ଗରେ ଟିକେ ସମ୍ପର୍କ ହେବା ଦରକାର। ଜୀବନର ଲକ୍ଷ୍ୟ, ଜୀବନର ପଥ, ଗତିପଥ, ପଥ ପ୍ରଦର୍ଶକ, ଏମାନଙ୍କ ସହିତ ଯଦି ଆମର ଭାବ ବା ସମ୍ପର୍କ ରହିଯିବ ଏବଂ ସେମାନଙ୍କ କଥା ଯଦି ଟିକେ ଟିକେ ମାନି ଆମେ ଆଗକୁ ଚାଲିଯିବା, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା।